ଓଁ ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ୍ପ୍ରତି ପ୍ରସୂତି ନାଶୟିତ ବିତ୍ରୟୀ ମୟାୟ ତ୍ରିଗୁଣାତ୍ମନେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କର୍କଟ ରାଶିର ମାର୍ଚ୍ଚ 2026 କିପରି କଟିବ। ଶିକ୍ଷା, ଆପଣଙ୍କର ସ୍ୱାସ୍ଥ୍ୟ, love relation, married life, career, ଭାଗ୍ୟ, ଏ ସମସ୍ତ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟରେ ବର୍ତ୍ତମାନ କେତୁ, ଅଷ୍ଟମରେ ଆପଣଙ୍କର ରବି, ମଙ୍ଗଳ, ବୁଧ, ରାହୁ, ନବମରେ ଆପଣଙ୍କର ଶନି, ଶୁକ୍ର, ଦ୍ୱାଦଶରେ ବୃହସ୍ପତି। ତେଣୁ କେମିତି ଆପଣଙ୍କର ମାର୍ଚ୍ଚ 2026ଟି କିପରି କଟିବ, ସେ ବିଷୟରେ ଆମେ ତର୍ଜମା କରିବା। ଯେଉଁମାନେ ଏଯାଏ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ବିଦ୍ୟା। ବିଦ୍ୟା ସ୍ଥାନ ହେଲା ପଞ୍ଚମ ଘର। ଫିଫ୍ଥ ଲର୍ଡ଼ ହେଲା ଆପଣଙ୍କର ମଙ୍ଗଳ। ସିଏ ଏବେ ରାହୁ ସହିତ ଅଷ୍ଟମରେ ଅଛନ୍ତି। ତେଣୁ ବିଦ୍ୟା ଦିଗରେ ଆପଣଙ୍କର ମନ ଚଞ୍ଚଳ ହେବ, ମନଟା ବିଚଳିତ ହେବ, ମନଟା ଏପଟ ସେପଟ ଯିବ। ବୃହସ୍ପତି ଶନିଙ୍କ ଦୃଷ୍ଟି ବି ଆପଣଙ୍କର ପଞ୍ଚମ ଘରକୁ ପଡ଼ୁନାହିଁ। ତେଣୁ ମନ ସ୍ଥିର କଲି ପାଠ ନ ପଢ଼ିଲେ ବିଦ୍ୟାରେ ବ୍ୟାଘାତ ହେବା ନିଶ୍ଚିତ। ତେଣୁ ବିଦ୍ୟା ଦିଗରେ ଆପଣ ମନ ସ୍ଥିର କରି ଏବଂ କେତୋଟି ପ୍ରତିକାର ଯେଉଁ ତଳେ କହିବି ଆପଣଙ୍କୁ, ତାକୁ ପ୍ରତିକାର କଲେ ଆପଣ ନିଶ୍ଚିତ ଭାବରେ ବିଦ୍ୟାରେ ଆମର ମନ ସ୍ଥିର ଏବଂ ବିଦ୍ୟା ଆପଣ ଅଗ୍ରଗତି କରିବେ। ଦ୍ୱିତୀୟରେ ଆମେ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟରେ ଆପଣଙ୍କର ଏଇଥି ଘରେ ମଙ୍ଗଳ ରାହୁ ସହ ଦ୍ୱାଦଶରେ ବୃହସ୍ପତି। ତେଣୁ ଆପଣ ଖାଇବା ଉପରେ ସଂଯମତା ରକ୍ଷା କରିବେ, ନହେଲେ ଆପଣଙ୍କର ପେଟ ଗ୍ୟାସ୍, ଡାଇବେଟିସ୍ ଭଳି ରୋଗ ଆପଣଙ୍କୁ ଲାଗି ରହିବ। ତେଣୁ ସେଭଳି ରୋଗରୁ ଦୂରେଇବା ପାଇଁ ଆପଣ ଖାଦ୍ୟ ଉପରେ ସଂଯମତା ରଖିବେ। ଫ୍ୟାଟି ଜିନିଷ ବା ଆପଣଙ୍କର ବାହାର ଖାଦ୍ୟ ବେଶୀ ଖାଇବେ ନାହିଁ। ଖାଦ୍ୟରେ ଆପଣଙ୍କୁ ସଂଯମତା ରକ୍ଷା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର ଲଭ୍ ରିଲେସନ୍। ଫିଫ୍ଥ ହାଉସ୍ ଆପଣଙ୍କର ଲଭ୍। ମଙ୍ଗଳ ଯେହେତୁ ଅଷ୍ଟମରେ ରାହୁ ସହିତ ରବି ସହିତ, ତେଣୁ ଆଉ ଲଭ୍ ରିଲେସନ୍ରେ କିଛିଟା ଉଗ୍ର ଭାବ ଦେଖାଦେବ। ଛୋଟ ଛୋଟ କଥାକୁ ନେଇ ତର୍କ ବିତର୍କ ହେବ, ବେଳେବେଳେ ମନାନ୍ତର ବି ହେଇପାରେ। ତେଣୁ ଏସବୁ ଜିନିଷ ଆପଣଙ୍କର ଏକ ମାସ ପାଇଁ ସତର୍କ ରହିବେ। ଆପଣଙ୍କର ଏ ଦିଗରେ ସତର୍କ ରହିବା ଆବଶ୍ୟକ। ବିବାହ, married life, seventh lord seventh ଘର, ଆପଣଙ୍କର ଶନି ନବମ ଘରେ ଭାଗ୍ୟ ସହିତ। ତେଣୁ ବିବାହ ଦିଗରେ ଆପଣଙ୍କର ଶୁକ୍ର ଶନି ଯେହେତୁ ନାଇନ୍ଥରେ, ତେଣୁ ଆପଣ ବିବାହ ଦିଗରେ ସେତେଟା ଅସୁବିଧା ହେବ ନାହିଁ। ଯେଉଁମାନଙ୍କର ବିବାହ, ନୂତନ ବିବାହ ହେବାର ଥିବ, ସେମାନେ ବିବାହ କାର୍ଯ୍ୟ କରିପାରିବେ, ନୂତନ ବିବାହ ହେବ। ତେଣୁ ବିବାହ ଦିଗରେ ବେଶୀ କିଛି ଅସୁବିଧା ହେବ ନାହିଁ। ଶୁକ୍ର ଆପଣଙ୍କୁ ବିବାହ କାର୍ଯ୍ୟରେ ସାହାଯ୍ୟ କରିବେ। ଏବେ ଜାଣିବା ଆପଣଙ୍କର କ୍ୟାରିୟର, ଭାଗ୍ୟ ବା ଆପଣଙ୍କର ବିଜନେସ୍। ନାଇନ୍ଥ ହାଉସ୍ ଆପଣଙ୍କର ସ୍ୱାମୀ ବୃହସ୍ପତି ଏବେ 12th ହାଉସ୍ରେ ଅଛନ୍ତି, ଦ୍ୱାଦଶ ଘରେ ଅଛନ୍ତି। ତେଣୁ ଖର୍ଚ୍ଚାନ୍ତ ହେବ, ଆପଣ ଖର୍ଚ୍ଚାନ୍ତ ହେବ, କିଛିଟା କ୍ଷତି ସହିବେ ଆପଣ। ଏପ୍ରିଲ ମେ ମାସ ଠାରୁ ଆପଣଙ୍କର ଭଲ ବିଜନେସ୍ ଚାଲିବ। ତେଣୁ ବଡ଼ ବେପାରରେ ଅଧିକ ଖର୍ଚ୍ଚ କିଛି ଲଗେଇବା, ଅଧିକ ବେପାର କିଛି ବଢ଼େଇବା, ଏସବୁ ନିଷ୍ପତ୍ତି ଏବେ ନେବେ ନାହିଁ। ଏପ୍ରିଲ ମେ ଠାରୁ ଆପଣ ଏ ନିଷ୍ପତ୍ତି ନେବେ। ଏପ୍ରିଲ ମେ ଠାରୁ ଆପଣଙ୍କର କ୍ୟାରିୟର, ଭାଗ୍ୟ, ବେପାରର ଉନ୍ନତି ହେବ। ଆପଣ ନିଶ୍ଚିତ ଭାବେ ଅଗ୍ରଗତି କରିବେ। ଏବେ ଆପଣଙ୍କର ପେଟ୍ରୋଲିୟମ, ଲୁହା ଜାତୀୟ ବିଜନେସ୍ ଯଦି ଆପଣ କରୁଛନ୍ତି, ଆପଣ ନିଶ୍ଚିତ ସେଥିରେ ସଫଳ ହେବେ। ତେଣୁ ଏସବୁ ଦିଗରେ ଅସୁବିଧା ହେବ ନାହିଁ। ଦର୍ଶକ ବନ୍ଧୁ, ପ୍ରତିକାର ବିଷୟରେ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିସାରିଛି, ଏବେ କହୁଛି। ଆପଣ ଯଦି ପ୍ରତିଦିନ କିଛି ସମୟ ଓମ୍ ନମଃ ଶିବାୟ ଜପିବେ ବା ହନୁମାନ ଚାଳିଶା ପାଠ କରିବେ, ଆପଣ ନିଶ୍ଚିତ ଅଗ୍ରଗତି କରିବେ। ବା ଆପଣଙ୍କ ଗାୟତ୍ରୀ ମନ୍ତ୍ର ଓಂ ଭୂର୍ଭୁବ ସହ ତସ୍ୟ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କଲେ ଭଲ ଫଳ ପାଇବେ। ଦର୍ଶକ ବନ୍ଧୁ, ଆପଣ ଯଦି ସୂର୍ଯ୍ୟଙ୍କର ଗାୟତ୍ରୀ ପଢ଼ୁଛନ୍ତି, ସୂର୍ଯ୍ୟଙ୍କର ଗାୟତ୍ରୀ ଯଦି ପାଠ କରୁଛନ୍ତି, ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। ଏବଂ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଆଉ ଥରେ କହି ରଖୁଛି, ଓಂ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏ ମନ୍ତ୍ର ଯଦି ଆପଣ କିଛି ସମୟ ଜପୁଛନ୍ତି, ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଅଧିକା କହିବିନି। ପୁଣି ଥରେ ଅନୁରୋଧ କରିବି, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର।